ଆମେ ଆଜି ନବମ ଶ୍ରେଣୀର SCL life science ଖାତାରେ ଗୋଟା ଲେଖା ହେବ, ଜୈବ ବିବିଧତା ବିଷୟରେ ପଢ଼ିବା। ତେବେ ଜୈବ ବିବିଧତା ମାନେ କ'ଣ? ତମେ ଦେଖୁଛ, ତମେ ଯୋଉ ଗାଁରେ ରହୁଛ, ଗାଁର ଚତୁଃପାର୍ଶ୍ୱରେ ଜଙ୍ଗଲ ଅଛି ନା ନାହିଁ? ବିଭିନ୍ନ ଜୀବଜନ୍ତୁ ରହୁଛନ୍ତି ନା ନାହିଁ? ତମେ ବି ସେଇଠି ପାଖାପାଖି ରହୁଛ ନା ନାହିଁ? ତେଣୁ ଏଇ ସବୁ ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ ସମସ୍ତେ ଏକାଠି। କୋଉଠି ପ୍ରଜାପତି ଉଡ଼ି ଯାଉଛି, କୋଉଠି ହରିଣ ଦୌଡ଼ି ଯାଉଛି, କୋଉଠି ମଣିଷ ତ ଗୋଟେ ଶୁଆମାନେ ଉଡ଼ି ଯାଉଛନ୍ତି, ପକ୍ଷୀମାନେ, କୋଉଠି ବଡ଼ ବଡ଼ ଡେଙ୍ଗା ଶାଗୁଆନ ଗଛ ଗୁଡ଼ାକ ରହିଛି, କୋଉଠି ଛୋଟ ଛୋଟ ଘାସ ବି, ସବୁ ଗୁଡ଼ାକ ଏକାଠି ଯେତେବେଳେ ରହିଲା, ସେ ପ୍ରକାର ପରିସ୍ଥିତିକି ଆମେ କହିବା ଜୈବ ବିବିଧତା। ମାନେ ପ୍ରକୃତିର ଭିନ୍ନତା ଦେଖାଯାଏ, କିଛି ତ ସାମଞ୍ଜସ୍ୟ ଦେଖାଯାଏ ଆଉ ଭିନ୍ନତା ବି ବହୁତ ଦେଖାଯାଏ, ପାର୍ଥକ୍ୟ ଦେଖାଯାଏ। ଯେମିତି ଦିଟା ମଣିଷ ଦେଖିବାକୁ କଣ ସମ୍ପୂର୍ଣ୍ଣ ଏକା ପ୍ରକାର? ମୋ ମାଙ୍କଡ଼ଟା ମଣିଷ ଭଳିଆ ଦିଶୁଛି, ମୋ ମାଙ୍କଡ଼ଟା ପୁରା ମଣିଷ ଭଳିଆ? ତା ଭିତରେ ସବୁ ପାର୍ଥକ୍ୟ ରହିଛି। ତେଣୁ ମଣିଷ ଭିତରେ ବି କାହା ନାକ ଚଉଡ଼ା ହେଲା ବେଳକୁ କାହା ନାକ ସରୁ, କାହା ନାକ ଚିଲା ଆଖି ହେଲା ବେଳକୁ କିଏ ଭଲ ଆଖି, ବିଭିନ୍ନ ପ୍ରକାର ସବୁ ରହିଛି, ପାର୍ଥକ୍ୟ ରହିଛି। ସମସ୍ତେ ପୁଣି ତ ଏକାଠି ରହିଛନ୍ତି। ସେଇ ପ୍ରକାର ଏକତ୍ରୀକରଣକୁ ଆମେ କହିବା ଜୈବ ବିବିଧତା। କଣ କହିବା? ଜୈବ ବିବିଧତା। ମାନେ ଗୋଟିଏ ପ୍ରାକୃତିକ ପରିବେଶରେ ବିଭିନ୍ନ ଗୁଣ ଥିବା ଅନେକ ପ୍ରାଣୀ ଏକତ୍ର ସହାବସ୍ଥାନକୁ ଆମେ କହିବା ଜୈବ ବିବିଧତା। ବିଭିନ୍ନ ପ୍ରାଣୀ ଏକାଠି ରହିବେ, ଜୈବ ବିବିଧତା। ବିଭିନ୍ନ ପ୍ରାଣୀ ଏକାଠି ରହିଲେ ତାକୁ ଆମେ କହିବା ଜୈବ ବିବିଧତା। ବୁଝିପାରିଲ? ପ୍ରାଣୀ, ବିଭିନ୍ନ ପ୍ରାଣୀ ନାହିଁ, ବିଭିନ୍ନ ଜୀବ, ବିଭିନ୍ନ ଜୀବ, ଉଦ୍ଭିଦ, ପ୍ରାଣୀ ସବୁ ମିଶିକି ଏକାଠି ରହିଲେ ଇଏ ହେଲା ଜୈବ ବିବିଧତା। ବୁଝିଲ? ତେଣୁ ପ୍ରକୃତିରେ ବିଭିନ୍ନ ଜିନିଷ ସବୁ ଅଲଗା ଅଲଗା ସବୁ ରହିଛି। ଯେମିତି ଦେଖିବା, ଗୋଟେ ତିମି ମାଛ ଜାଣିଛ? ତିମି ମାଛ ଯେତେ ଜଳରେ ତିମି ମାଛ, ତା ଲମ୍ବା କେତେ ଜାଣିଛ? ତିମି ମାଛ ଗୋଟେ ଲମ୍ବା ଅଛି 30 ମିଟର ଲମ୍ବା ହେଇଥିବ, 30 ମିଟର। ତିମି ମାଛ ଲମ୍ବା ହେଇଥିବ କେତେ? 30 ମିଟର। ବୁଝିଲ? ଗୋଟେ ରେଡଉଡ ଗଛ ଆମେରିକାରେ ହୁଏ, ରେଡଉଡ ଗଛ, ତା ଉଚ୍ଚତା କେତେ ଜାଣିଛ? ପ୍ରାୟ 100 ମିଟର। ଏତେ ଉଚ୍ଚ ହେଲାଣି, 100 ମିଟର। ଚିନ୍ତା କରୁଛ, 100 ମିଟର। କିନ୍ତୁ ଗୋଟେ ଶାଗୁଆନ ଗଛ, ଶାଗୁଆନ ଗଛ କେତେ ବର୍ଷ ବଞ୍ଚିବ? ଶାଗୁଆନ ଗଛ 100ରୁ 150 ବର୍ଷ ବଞ୍ଚିବ, 150 ବର୍ଷ ବଞ୍ଚିବ, ବଞ୍ଚିପାରିବ। ହେଲା। ଗୋଟେ କଇଛ କେତେ ବର୍ଷ ବଞ୍ଚିପାରିବ ଜାଣିଛ? କଇଛ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ, ବଞ୍ଚିବ। ତେବେ ଏଇ ଯୋଉ ପାର୍ଥକ୍ୟ ଭିନ୍ନତା ରହିଲା, କାହାର ଲମ୍ବା 30 ମିଟର ହେଲା ବେଳକୁ କାହାର ଲମ୍ବା ହେଲାଣି 300 ମିଟର, କାହା ବୟସ 100ରୁ 150 ବର୍ଷ କିଏ ବଞ୍ଚିଲା ବେଳକୁ କିଏ 200 ବର୍ଷ ବଞ୍ଚିଲାଣି, ନା ନାଇଁ? ତେଣୁ ବିଭିନ୍ନ ସବୁ ଅଲଗା ଅଲଗା ସବୁ ରହିଛି। ତେଣୁ ଏସବୁ ଜିନିଷ ଗୁଡ଼ାକ ହେଲା ଆମର ଜୈବ ବିବିଧତା। ଭିନ୍ନ ରହିଲା, ବିଭିନ୍ନ ଜିନିଷ ରହିଲା ନା ଏଠି, ତେଣୁ ଜୈବ ବିବିଧତା ହେଲା। ବୁଝିପାରିଲ? ଆଚ୍ଛା, ତାପରେ ଆମେ ଦେଖିବା, ଯୋଉ ବିଭିନ୍ନ ପ୍ରକାର ଜୀବ ପ୍ରକୃତିରେ ରହିଲା, ସେମାନଙ୍କ ଭିତରେ ଅନେକ ସାମଞ୍ଜସ୍ୟ ଅଛି, ପାର୍ଥକ୍ୟ ବି ଅଛି। ତେଣୁ ସେମାନଙ୍କର ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇକିରି ସେଗୁଡ଼ାକ ସବୁ କଣ କରାହେଇଛି? ଶ୍ରେଣୀ ବିଭାଗ କରାହେଇଛି। ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇକିରି ଜୀବମାନଙ୍କୁ କଣ କରାହେଇଛି? ଶ୍ରେଣୀ ବିଭାଗ କରାଯାଇଛି। ତେବେ ଏଇ ଶ୍ରେଣୀ ବିଭାଗ କରିବା ପଦ୍ଧତିକୁ କଣ କୁହାଯାଏ ଜାଣିଛ? କୁହାଯାଏ ଟାକ୍ସୋନୋମି। ଟାକ୍ସୋନୋମି କଣ କୁହାଯାଏ? ଟାକ୍ସୋନୋମି। ଟାକ୍ସୋନୋମି। ବୁଝିପାରିଲ? ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ନେଇ ସେମାନଙ୍କୁ ପାର୍ଥକ୍ୟକୁ ନେଇ ସେମାନଙ୍କୁ କଣ କରାଯାଉଛି? ଶ୍ରେଣୀ ବିଭାଗ କରାଯାଏ। ଏହି ପଦ୍ଧତିକୁ କଣ କୁହାଯାଏ? ଟାକ୍ସୋନୋମି କୁହାଯାଏ। ଟାକ୍ସୋନୋମି କୁହାଯାଏ। ଏହି ପଦ୍ଧତି ଟାକ୍ସୋନୋମି କୁହାଯାଏ। ବୁଝିପାରିଲ? ଡେଫିନେସନ ବହିରେ ଅଛି, ଦେଖିଲେ ଲେଖିପାରିବ। ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଥିବା, ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇ ସେମାନଙ୍କୁ ଶ୍ରେଣୀ ବିଭାଗ କରି ସେମାନଙ୍କର ଶ୍ରେଣୀ ବିଭାଗ କରାଯାଇଛି। ସେମାନଙ୍କର ଶ୍ରେଣୀ ବିଭାଗ କରାଯାଏ। ଏହି ପଦ୍ଧତିକୁ ଟାକ୍ସୋନୋମି କୁହାଯାଏ।
ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ କରାଯାଇଛି ଜୀବମାନଙ୍କୁ, ତାକୁ ଟାକ୍ସୋନୋମି କୁହାଯାଏ। ଆଉ କାହିଁ ଟାକ୍ସୋନୋମି ଆମେ କାହିଁକି ପଢ଼ିବା? ବୁଝିଲ? ଟାକ୍ସୋନୋମି କାହିଁକି ପଢ଼ିବା? ତାହେଲେ ଜୀବାଣୁକୁ ଶ୍ରେଣୀ ବିଭାଗ କରାହେଲା। ଆମେ କହିବା ଟାକ୍ସୋନୋମି କାହିଁକି ପଢ଼ିବା? ତେଣୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ, ଏଇଟା କିଏ ପଚାରିବ ଟାକ୍ସୋନୋମି କ'ଣ, ଆମେ ଡେଫିନେସନ ଲେଖିଦେବା। ଟାକ୍ସୋନୋମି କାହିଁକି ପଢ଼ିବା? ଟାକ୍ସୋନୋମି କାହିଁକି ପଢ଼ିବା? କାହିଁକି ପଢ଼ିବା ନା, ଟାକ୍ସୋନୋମି ପଢ଼ିଲେ ବିଭିନ୍ନ ଜୀବମାନଙ୍କ ମଧ୍ୟରେ ଆମେ ସାମଞ୍ଜସ୍ୟ ଜାଣିପାରିବା। ଜୀବମାନଙ୍କ ମଧ୍ୟରେ, ଜୀବ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଜାଣିପାରିବା, ଜାଣିବା। ବୁଝିପାରିଲ? ପୃଥିବୀର ବିଭିନ୍ନ ପ୍ରକାର ଜୀବ ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟ ଜାଣି ହେବ, ଜୀବମାନଙ୍କୁ ଚିହ୍ନି ପାରିବା, ଜୀବମାନଙ୍କୁ ଚିହ୍ନି ପାରିବା, ଚିହ୍ନିବା ଟାକ୍ସୋନୋମି ଦ୍ୱାରା, କାରଣ ତାଙ୍କ ଶ୍ରେଣୀଭୂତ କରାହେଇଥିବ, ଜୀବମାନଙ୍କ ବିଷୟରେ ଲେଖା ହେଇଥିବ ସେଥିରେ। ହେଲା, ଆଉ କ'ଣ ହେଇପାରିବ? ଆମର ଗବେଷଣା କ୍ଷେତ୍ରରେ କୃଷି ହଉ, କୃଷି, ସ୍ୱାସ୍ଥ୍ୟ ହେଲା, ସ୍ୱାସ୍ଥ୍ୟ, ଶିକ୍ଷା ହେଲା କ୍ଷେତ୍ରରେ ଗବେଷଣା କରିପାରିବା, ଗବେଷଣା ମଧ୍ୟ କରିପାରିବା। ଏଥିପାଇଁ ଆମେ ଟାକ୍ସୋନୋମି ପଢ଼ିବା। ତାହେଲେ ଟାକ୍ସୋନୋମି କ'ଣ ବୁଝିପାରିଲ? ଜୀବାଣୁଙ୍କ ଶ୍ରେଣୀ ବିଭାଗ କରାହବ ଟାକ୍ସୋନୋମି। ତାପରେ ଟାକ୍ସୋନୋମି କାହିଁକି ପଢ଼ିବା ନା, ଜୀବାଣୁରେ ସାମଞ୍ଜସ୍ୟ ପାର୍ଥକ୍ୟ ଜାଣିପାରିବା, ଜୀବାଣୁକୁ ଚିହ୍ନି ପାରିବା, କୃଷି ସ୍ୱାସ୍ଥ୍ୟ ଉପରେ ଗବେଷଣା କରିପାରିବା, ଶିକ୍ଷା କ୍ଷେତ୍ରରେ ଗବେଷଣା କରିବା ଜୀବାଣୁକୁ ନେଇକି। ହେଲା, କୋଉ ଜୀବ କୋଉଠି ରହୁଛି ତା ବିଷୟରେ ଜାଣିପାରିବା, କୋଉ ଜୀବର ଗୁଣ କ'ଣ ତା ବିଷୟରେ ଆମେ ଜାଣିପାରିବା। ଏସବୁ ଜିନିଷ ଆମେ କୋଉଥିରୁ ଜାଣିପାରିବା? ଟାକ୍ସୋନୋମି ଜାଣିପାରିବା, ଯେହେତୁ ଟାକ୍ସୋନୋମିରେ ଜୀବାଣୁଙ୍କ ଶ୍ରେଣୀ ବିଭାଗ କରାହେଇଥିବ। ବୁଝିପାରିଲ? ଆଚ୍ଛା, ଏ ଶ୍ରେଣୀ ବିଭାଗ ସମ୍ପର୍କରେ ଜଣେ ବୈଜ୍ଞାନିକ ବାହାରିଲେ, ତାଙ୍କ ନାଁ ହେଲା କ୍ୟାରୋଲସ୍ ଲିନିୟସ୍। କ୍ୟାରୋଲସ୍ ଲିନିୟସ୍। ସେ କ'ଣ କହିଥିଲେ ଯେ ଜୀବର କ୍ଷୁଦ୍ର ବିଭାଗକୁ କ'ଣ କୁହାଯାଏ? ଜାତି କୁହାଯାଏ, ଜାତି ବା ସ୍ପେସିସ୍ କୁହାଯାଏ। କ୍ଷୁଦ୍ର ବିଭାଗକୁ ଜାତି ବା ସ୍ପେସିସ୍ କୁହାଯାଏ। ସେ କହିଲେ ଅନେକ ଜାତି ମିଶିଲେ, ଜାତି ମିଶି କ'ଣ ତିଆରି ହେବ? ପ୍ରଜାତି ବା ଜିନସ୍ ତିଆରି ହେବ, ଜିନସ୍ ସୃଷ୍ଟି ହୁଏ। କ'ଣ କହିଲେ? ଜୀବାର କ୍ଷୁଦ୍ର ବିଭାଗକୁ ଜାତି କୁହାଯାଏ, ଅନେକ ଜାତି ମିଶିକି ପ୍ରଜାତି ତିଆରି ହୁଏ। ତାହେଲେ ସବୁ ଜୀବର ଗୋଟେ ଜାତି ଅଛି, ପ୍ରଜାତି ଅଛି, ମାନେ ଗୋଟେ ଜାତିରେ ଅନେକ ପ୍ରଜାତି ରହିଛନ୍ତି। ବୁଝିପାରିଲ? କେମିତି ଆମେ ଦେଖିବା? ତେଣୁ ସବୁ ଜୀବର ଗୋଟେ ଜାତି ରହିବ, ଗୋଟେ କ'ଣ ରହିବ? ଗୋଟେ ଜୀବ ନାଁ ଲେଖିଦବ, ଜୀବର କ'ଣ ରହିଥିବ? ଗୋଟେ ରହିଥିବ ପ୍ରଜାତି, ଆଉ ଗୋଟେ ଥିବ ଜାତି। ହେଲା, ଆଗ ପ୍ରଜାତି ଲେଖିବ, ତାପରେ ଜାତି ଲେଖିବ ଜୀବର। ଏଇ ଦିଟା ଶବ୍ଦରେ ଲେଖିବାକୁ ପଡ଼ିବ ପ୍ରତ୍ୟେକ ଜୀବର ନାମ। ବିଜ୍ଞାନ ଭାଷାରେ ବୈଜ୍ଞାନିକ ନାମକରଣ କରାଯିବ। ଏ ଦିଟା ଭାଷାରେ ଲେଖିବା, ଦିଟା ୱାର୍ଡରେ ଲେଖାଯିବ ବା ଦିଟା ଶବ୍ଦରେ ଲେଖା ହେବ। ଏଇ ଦିଟା ଶବ୍ଦରେ ଲେଖିବା ପ୍ରଣାଳୀ, ଜୀବମାନଙ୍କ ନାମକୁ ବୈଜ୍ଞାନିକ ପ୍ରଣାଳୀରେ ଦିଟା ଶବ୍ଦରେ ଲେଖାଯିବା ପ୍ରଣାଳୀକୁ କୁହାଯାଏ କଣ ଜାଣିଛ? ଦ୍ୱିପଦୀ ନାମକରଣ। ଦିଟା ପଦ, ତେଣୁ ସେଥିପାଇଁ ତା ନାଁ ହେଲା ଦ୍ୱିପଦୀ ନାମକରଣ, ବା ତା ଇଂରାଜୀରେ କୁହାଯାଏ ବାଇନୋମିଆଲ ନୋମେନକ୍ଲେଚର। ବାଇନୋମିଆଲ ଦିଟା, ନୋମେନକ୍ଲେଚର ମାନେ ନାମକରଣ, ଦିଟା ପଦରେ ନାମକରଣ କରାଯାଏ। ଏକଥା କହିଥିଲେ କିଏ? କ୍ୟାରୋଲସ୍ ଲିନିୟସ୍। କହିଲେ କ୍ଷୁଦ୍ର ବିଭାଗକୁ ଜାତି କୁହାଯିବ, ଅନେକ ଜାତି ମିଶିଲେ ପ୍ରଜାତି ତିଆରି ହେବ। ତେଣୁ ଗୋଟେ ପ୍ରତ୍ୟେକ ଜୀବର ଗୋଟେ ପ୍ରଜାତି ଅଛି ଆଉ ଜାତି ଅଛି, କାରଣ ଗୋଟେ ପ୍ରଜାତିର ଅନେକ ଜାତି ଅଛି। ବୁଝିପାରିଲ ନାହିଁ? ତେବେ ଏଇ ପ୍ରଜାତି ଓ ଜାତି ଦିଟା ଶବ୍ଦରେ ନାଁ ଗୁଡ଼ା ଲେଖିବାକୁ ପଡ଼ିବ। ଏଇପରି ନାମକରଣ କୁହାଯାଏ ଦ୍ୱିପଦୀ ନାମକରଣ। ତେଣୁ ଦ୍ୱିପଦୀ ନାମକରଣ କ'ଣ? ଗୋଟେ କ୍ୱେଶ୍ଚିନ୍ ତମେ ଲେଖିଦେଇପାରିବ। ଦ୍ୱିପଦୀ ନାମକରଣ କ'ଣ? ପ୍ରତ୍ୟେକ ଜୀବର ନାମକୁ ବିଜ୍ଞାନ ଭାଷାରେ ଦୁଇଟି ଶବ୍ଦରେ ଲେଖାଯାଏ। ପ୍ରଥମ ଶବ୍ଦଟି ହେଉଛି ପ୍ରଜାତି, ଦ୍ୱିତୀୟ ଶବ୍ଦଟି ହେଉଛି ଜାତି। ବୁଝିପାରିଲ? ତେବେ କେତେବେଳେ ଜୀବ ଆମେ ଲେଖିବା ଦ୍ୱିପଦୀ ନାମକରଣରେ, କେମିତି ଜୀବଙ୍କ ନାମକରଣ ଲେଖାଯାଇଛି, ନାମ କରାଯାଇଛି, କିଏ ଏଗୁଡ଼ା ସବୁ ବାହାର କରିଥିଲେ? କ୍ୟାରୋଲସ୍ ଲିନିୟସ୍। ଦ୍ୱିପଦୀ ନାମକରଣ କରିଥିଲେ ସେ କ୍ୟାରୋଲସ୍ ଲିନିୟସ୍ ପ୍ରଥମେ କରିଥିଲେ। ହେଲା, ଆମେ ଦେଖିବା କେତେ ଗୁଡ଼ିଏ ଜୀବ। ପ୍ରଥମେ ଦେଖିବା ଗୋଟେ, ଦେଖିବା ସିଂହ। ସିଂହ ଜାଣିଛ ନା ନାଇଁ? ସିଂହ, ବାଘ, କଲରା ପତରିଆ ବାଘ, କଲରା ପତରିଆ ବାଘ, ବିରାଡ଼ି, ମନୁଷ୍ୟ, ବରଗଛ, ଅଶ୍ୱତ୍ଥ ଗଛ, ଏମିତି ଯେକୌଣସି ଗଛର ବା ଯେକୌଣସି ଜୀବ ତ ହଉ, ଉଦ୍ଭିଦ ହଉ, ପ୍ରାଣୀ ହଉ, ଯାହା ହଉ, ସେମାନଙ୍କର ଗୋଟେ ନାଁ ଅଛି। ପ୍ରଥମେ ରହିବ ତାର କୋଉଟା କହିଥିଲି? ରହିବ ପ୍ରଜାତି। ଦ୍ୱିତୀୟ ରହିବ କୋଉଟା? ଜାତି। ପ୍ରଜାତିଟା ହେଲା ତମର ଜିନସ୍, ଜାତି ହେଲା ସ୍ପେସିସ୍। ସ୍ପେସିସ୍ ବୁଝିପାରିଲ ନା? ତାହେଲେ ସିଂହର ନାଁଟା କଣ ଜାଣିଛ? ସିଂହର ନାଁ ହେଲା ସିଂହ, ବାଘ ହେଲା। ସିଂହର ନାଁ ହେଲା ଫେଲିସ୍ ଟାଇଗ୍ରିସ୍। ଫେଲିସ୍ ଟାଇଗ୍ରିସ୍ ଲେଖା କେମିତି ଲେଖାଯାଏ? ଏମିତି ସବୁ ବଙ୍କା ଅକ୍ଷରରେ ଲେଖାଯାଏ, ବଙ୍କା ବଙ୍କା। ଫେଲିସ୍ ଟାଇଗ୍ରିସ୍। ସିଂହର ନାଁ ହେଲା ଫେଲିସ୍ ଲିଓ, ଲିଓ, ଏଲିଓ, ଏଇଠି ରହିବ ଫେଲିସ୍ ଲିଓ, ଛାଡ଼ିକି ରହିବ ଲିଓ। କେମିତି ଲେଖିବ? ବଙ୍କା ବଙ୍କା ଅକ୍ଷର ଲେଖିବ। ଏଇଟା ଇଟାଲିକ୍ସ ଅକ୍ଷର ବୋଲି କୁହାଯାଏ, ବଙ୍କା ଅକ୍ଷର। ନାଇଁ, ଯଦି ବଙ୍କା ବଙ୍କା ଅକ୍ଷର ନ ଲେଖିଲେ ବି ଦି ପଟେ ଦିଟା ଗାର ଦେଇଦେଲେ ହବ। ବୁଝିପାରିଲ କଣ କହିଲି? ଓଡ଼ିଆରେ ବି ଆମେ ଲେଖିପାରିବା ତାକୁ ଫେଲିସ୍, ଫେଲିସ୍ ଲିଓ। କା ନା ଫେଲିସ୍ ଲିଓ? ଫେଲିସ୍ ଲିଓ କା ନା? ସିଂହ ନା ଫେଲିସ୍ ଲିଓ। ମୁଁ କହିଲି ତମକୁ ଇଂଲିଶ ଲେଖିଲେ କେମିତି ଲେଖାଯାଏ? ବଙ୍କା ଅକ୍ଷର ଲେଖାଯାଏ, ନହେଲେ ଗାର ଯୋଡ଼େ ଯୋଡ଼େ ଦିଆଯାଏ ତଳେ। ସିଧା ଅକ୍ଷର ଲେଖିଲେ ଗାର ଦେଇଦେଲେ ଚଳିବ, ନହେଲେ ବଙ୍କା ଅକ୍ଷର ଲେଖାଯିବ। ହେଲା, ଏଟା ହେଲା ପ୍ରଜାତି। ମୁଁ ପଚାରି ସିଂହର ପ୍ରଜାତି କଣ ନା ଫେଲିସ୍। ସିଂହର ଜାତି କଣ ନା ହଉଛି ଲିଓ। ସିଂହକୁ କଣ କୁହାଯାଏ ନା ଫେଲିସ୍ ଲିଓ। ବୁଝିପାରିଲ? ଲିଓ କହିଲେ ସିଂହ ମଷ୍ଟ, କିନ୍ତୁ ଫେଲିସରେ ଅନେକ ପ୍ରକାର ଜୀବ ଅଛନ୍ତି, କାହିଁକିନା ଏଟା ପ୍ରଜାତିରେ ଅନେକ ଜାତି ପରେ ଅଛନ୍ତି। ଯେମିତି ଗୋଟେ ଉଦାହରଣ ଦେବା, ବାଘ। ବାଘର ନାଁ କଣ ଜାଣିଛ? ଫେଲିସ୍, ସେଇ ଫେଲିସ୍। ଏଟା ଗୋଟେ ପ୍ରଜାତିର ଅନେକ ଜାତି। ଲିଓ କହିଲେ ଆମେ ସିଂହକୁ ବୁଝେଇବା, ଫେଲିସ୍ କହିଲେ ଖାଲି ସିଂହକୁ ବୁଝେଇବାନି। ଫେଲିସ୍ କହିଲେ ବାଘ ବି ପଳେଇ ଆସିବ, କାରଣ ବାଘ ସିଂହ ଭିତରେ କିଛି ସାମଞ୍ଜସ୍ୟ ଅଛି ନା ନାହିଁ? ଆ ଚେହେରାଟା ଟିକେ ନିଶ ଅଛି, ତା ଚେହେରା ନିଶ ଅଛି, ଇଏ ହିଂସ୍ର ଜନ୍ତୁ, ସିଏ ହିଂସ୍ର ଜନ୍ତୁ, ଦାନ୍ତ ବଡ଼, ଦାନ୍ତ ଲାଞ୍ଜ ଲାଞ୍ଜ ସବୁ ଚିତ୍ର ବିଚିତ୍ର ସବୁ କିଛି କିଛି ଅଛି। କଣ ରହିଛି? ସାମଞ୍ଜସ୍ୟ ରହିଛି। ସାମଞ୍ଜସ୍ୟକୁ ନେଇକି ତ ଏଗୁଡ଼ା ଶ୍ରେଣୀଭୁକ୍ତ କରାଯାଇଛି। ବାଘ ନାଁ ହେଲା ଫେଲିସ୍ ଟାଇଗ୍ରିସ୍। ଇଂଲିଶରେ ଲେଖିପାରିବ, ଓଡ଼ିଆରେ ବି ଲେଖିପାରିବ। ହେଲେ ଫେଲିସ୍ ଟାଇଗ୍ରିସ୍। କଲରାପତରିଆ ବାଘ ହେଲା ଫେଲିସ୍ ପାର୍ଡସ୍। ହେଲା, ବିରାଡ଼ି ହେଲା ଫେଲିସ୍। ଇଏ ସମସ୍ତ ଭିତରେ ସାମଞ୍ଜସ୍ୟ ରହିଥିବାରୁ ସମସ୍ତେ ଫେଲିସ୍ ପ୍ରଜାତିରେ ଗଲେ ଡୋମେଷ୍ଟିକା, ଡୋମେଷ୍ଟିକା। ହେଲା, ବହି ଦେଖିବ, ଠିକରେ ଲେଖିବ। ଯଦି କୋଉଟା ପଢି ନ ହଉଛି, ବହିରେ ଅଛି ସବୁ। ମନୁଷ୍ୟ ହେଲା ହୋମୋ ସାପିଏନ୍ସ, ସାପିଏନ୍ସ। ହେଲା, ଆମେ ଟିକେ ତରତରରେ ପଢେଇ ଦଉଛି, କାରଣ ଏତେ ଜଲ୍ଦି ଲେଖି ହେବନି, ବହୁତ ଧୀରେ ଲେଖିଲେ ଟାଇମ୍ ପଳେଇବ ଆମର। ତେଣୁ ବହିରେ ଏଗୁଡ଼ା ସବୁ ଅଛି, ବହି ଦେଖି ତମେ ଲେଖିପାରିବ। ବରଗଛ ଫାଇକସ୍, ଇଏ ଆସିଗଲା ଆର ଫାଇକସ୍। ଏଇଟା ହେଲା ବେଙ୍ଗାଲେନ୍ସିସ୍, ବେଙ୍ଗାଲେନ୍ସିସ୍ ଲେନ୍ସିସ୍। ହେଲା, ଫାଇକସ୍ ରିଲିଜିଓସା, ରିଲିଜିଓସା। ବୁଝିପାରିଲ? ତେଣୁ ଏସବୁ ଜିନିଷ ଗୁଡ଼ା ଫାଇକସ୍ ରିଲିଜିଓସା, ଫାଇକସ୍ ବେଙ୍ଗାଲେନ୍ସିସ୍। ତେଣୁ ବେଙ୍ଗାଲେନ୍ସି କହିଲେ ଆମେ ନିଶ୍ଚିତ ଭାବରେ ଏଇଟା ବରଗଛ, ରିଲିଜିଓସା କହିଲେ ନିଶ୍ଚିତ ଭାବରେ ବୁଝିବାଟା କ'ଣ ଓସ୍ତ ଗଛ। ତେଣୁ ଏଇ ଯୋଉ ଜିନିଷ ଗୁଡ଼ାକ ରହିଲା, କିନ୍ତୁ ଫାଇକସ୍ କହିଲେ ବରଗଛ ହେଇପାରେ, ଓସ୍ତ ଗଛ। ବର ଓସ୍ତ ଗଛ ଭିତରେ କିଛି ସାମଞ୍ଜସ୍ୟ ଦେଖିଲେ ବୈଜ୍ଞାନିକ, ସେଥିପାଇଁ ଦିଟାକୁ ଗୋଟେ ପ୍ରଜାତିରେ ନେଇଗଲେ। ଏଗୁଡ଼ା ଭିତରେ କିଛି ସାମଞ୍ଜସ୍ୟ ନେଇ ଦେଖିଦେଲେ, ତେଣୁ ସମସ୍ତଙ୍କୁ ଫେଲିସ୍ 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 ନେଇଗଲେ। ବୁଝିପାରିଲ ନାହିଁ? ତେଣୁ ସମସ୍ତେ ହେଲେ ଫେଲିସ୍। ତେଣୁ ହେଲା ପ୍ରଜାତି, ହେଲା ଜାତି। ତେଣୁ ଏହା କୁହାଯାଏ ଦ୍ୱିପଦୀ ନାମକରଣ, ଦିଟା ପଦରେ ନାମୀକରଣ କରାଯାଏ। ବୁଝିପାରିଲ? ଯଦି ସିଂହ ଯାଇକି ପଚାରିବୁ, ସିଂହକୁ କ'ଣ କୁହାଯାଏ, କୋଉ ଭାଷାରେ ପଚାରିବୁ? ସବୁ ଭାଷାରେ ସିଂହକୁ ଅଲଗା ଅଲଗା କୁହାଯାଏ ନା ନାହିଁ? କୋଉଠି ଲାୟନ କୁହାଯାଉଛି, କୋଉଠି ଆମର ସିଂହ କୁହାଯାଉଛି। ସେମିତି ଅଷ୍ଟ୍ରେଲିଆରେ ତା ଭାଷାରେ ନାଁ କ'ଣ କୁହାଯାଉଥିବ, ଆମେରିକାରେ ତା ଭାଷାରେ ନାଁ କୁହାଯାଉଥିବ, ତ ଅଲଗା ଅଲଗା ନାଁ କୁହାଯାଉଥିବ। ତେଣୁ ଏତେ କଥା ନାହିଁ। ଫେଲିସ୍ ଲିଓ କହିଲେ ପୃଥିବୀ ଆଗରେ ସମସ୍ତେ ବୁଝିଲେ ଏଇଟା ହଉଛି ସିଂହ। ବୁଝିପାରିଲ ନାହିଁ? ତେଣୁ ଆର ଗୋଟେ ପର୍ଟିକୁଲାର ନାମ, ଏଇଟା କୁହାଯାଏ ବୈଜ୍ଞାନିକ ନାମକରଣ, ଯୋଉଠି ଯୋଡ଼େ ଶବ୍ଦରେ ଲେଖାଯାଏ। ପ୍ରଥମ ଶବ୍ଦଟା କୁହାଯାଏ ପ୍ରଜାତି, ଦ୍ୱିତୀୟ ଶବ୍ଦକୁ କୁହାଯାଏ ଜାତି। ଗୋଟେ ପ୍ରଜାତିରେ ଅନେକ ଜାତି ଅଛନ୍ତି। Felis leo, Felis tigris, Felis pardus, Felis ଡୋମା, ଏସବୁ ଅଛି। ହେଲା, ମଣିଷର ଏମିତି ଅଛି ହୋମୋ ସାପିଏନ୍ସ, ହୋମୋ ଇରେକ୍ଟସ। ପୁରୁଣା ମଣିଷ ଗୁଡ଼ା କୁହାଯାଏ ହୋମୋ ଇରେକ୍ଟସ, ଏମିତି ସବୁ ରହିଛନ୍ତି। ଆଉ ଠିକ ଅଛି, ତେବେ ଆମେ ବୁଝିଗଲେ ଏଗୁଡ଼ା ସବୁ ଦ୍ୱିପଦୀ ନାମକରଣ କ'ଣ। ଏମିତି ତମେ ବହିରୁ ଆହୁରି ସଂଗ୍ରହ କରିପାରିବ ବା ଅନ୍ୟ କୋଉଠୁ ସଂଗ୍ରହ କରିକି ଏମିତି 8 10ଟା ତମେ ଲେଖିପାରିବ, ବିଭିନ୍ନ ଜୀବର ଦ୍ୱିପଦୀ ନାମକରଣ ଅନୁସାରେ କେମିତି ନାମ ଦିଆଯାଇଛି। ତମେ ସଂଗ୍ରହ କରିକି ଅଧିକ ବି ଲେଖାଯାଇପାରିବ। ବୁଝିପାରିଲ? ଏବେ ଆସିବା ଶ୍ରେଣୀ ବିଭାଗର ପଦାନୁକ୍ରମ। ଶ୍ରେଣୀ ବିଭାଗର ବିଭାଗର ପଦାନୁକ୍ରମ। ପଦ ଗୁଡ଼ା କ'ଣ ସବୁ ପଦାନୁକ୍ରମ। ମୁଁ ତମକୁ କହିଥିଲି ସବୁଠୁ ଛୋଟ ଜାତି, ଛୋଟ ବିଭାଗକୁ ଆମେ କ'ଣ କହିଲେ? ଜାତି କହିଲେ। କ'ଣ କହିଲେ? ଅନେକ ଜାତି ମିଶି କ'ଣ ତିଆରି ହେଲା? ପ୍ରଜାତି। ଜାତି ପ୍ରଜାତି, ଅନେକ ପ୍ରଜାତି ମିଶିଲେ ବଂଶ, ଅନେକ ବଂଶ ମିଶିଲେ ବର୍ଗ, ଜାତି ପ୍ରଜାତି ବଂଶ ବର୍ଗ, ଅନେକ ବର୍ଗ ମିଶିଲେ ଶ୍ରେଣୀ, ଅନେକ ଶ୍ରେଣୀ ମିଶିଲେ ପର୍ବ। ବୁଝିପାରିଲ? ତେଣୁ ଏଇଭଳି ଭାବରେ ଶ୍ରେଣୀ ବିଭାଗ କରାଯାଏ। ଗୋଟେ ପର୍ବରେ ଅନେକ ଶ୍ରେଣୀ ଅଛି, ଗୋଟେ ଶ୍ରେଣୀରେ ଅନେକ ବର୍ଗ ଅଛି, ଗୋଟେ ବର୍ଗରେ ଅନେକ ବଂଶ ଅଛି, ଗୋଟେ ବଂଶରେ ଅନେକ ପ୍ରଜାତି ଅଛି, ଗୋଟେ ପ୍ରଜାତିରେ ଅନେକ ଅଛି ଜାତି ଅଛି। ବୁଝିପାରିଲ? ତାହେଲେ କାହା ସଂଖ୍ୟା ଅଧିକା ଏଠି? ଜାତି ସଂଖ୍ୟା ଅଧିକା। ଜାତି ସଂଖ୍ୟା ଅଧିକା। ବଡ଼ କିଏ? ପର୍ବଟା ବଡ଼। ବୁଝିପାରିଲ ନାହିଁ? ବୁଝିପାରିଲ? ଅନେକ ଜାତି ମିଶିଲେ ଗୋଟେ ପ୍ରଜାତି ହଉଛି ନା? ବୁଝିପାରିଲ ନାହିଁ? ତେବେ ଇଏ ଗଲା ଶ୍ରେଣୀ ବିଭାଗର ପଦାନୁକ୍ରମ। ଆପରେ ଦେଖିବା ଆମେ ଯେ ଜୀବମାନଙ୍କୁ ପ୍ରକୃତରେ ଆଧୁନିକ ବିଜ୍ଞାନରେ ଜୀବମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ଜୀବମାନଙ୍କର ବିଭକ୍ତିକରଣ କେମିତି କରାହେଇଛି? କ'ଣ କରାହେଇଛି ନା, ପ୍ରଥମେ ତ ବୈଜ୍ଞାନିକମାନେ ଜୀବନକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କ'ଣ କରିଥିଲେ ନା, ଉଦ୍ଭିଦ ଜୀବମାନଙ୍କୁ ପ୍ରଥମେ ବିଭକ୍ତ ହେଇଥିଲା ଦୁଇ ଭାଗରେ। ଗୋଟେ ହେଲା ଉଦ୍ଭିଦ ଜଗତ, ଆଉ ଗୋଟେ ହେଲା ପ୍ରାଣୀ ଜଗତ। ଗୋଟେ ହେଲା ଉଦ୍ଭିଦ ଜଗତ, ଆଉ ଗୋଟେ କ'ଣ? ପ୍ରାଣୀ ଜଗତ। କେତେ ଭାଗରେ ବିଭକ୍ତ ହେଇଥିଲେ? ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ତାହେଲେ ଏଇଟା ଏକ ଧର, ଏଇଟା ଦୁଇ ହେଲା, ଦିଟା ଭାଗରେ ବିଭକ୍ତ ହେଇଗଲା। କିନ୍ତୁ ଉଦ୍ଭିଦ ପ୍ରାଣୀକି ଛାଡ଼ିଦେଲେ ଆଉ କିଛି ବି ଜୀବ ଅଛନ୍ତି, ସିଏ ଉଭୟ ଉଦ୍ଭିଦ ପ୍ରାଣୀର ଗୁଣ ଦେଖାଉଛନ୍ତି ବା ସମ୍ପୂର୍ଣ୍ଣ ଅଲଗା ଗୁଣ ଦେଖାଉଛନ୍ତି। ସେଥିପାଇଁ ବୈଜ୍ଞାନିକମାନେ କ'ଣ କଲେ? କହିଲେ ନାଇଁ, ସବୁଗୁଡ଼ା ଉଦ୍ଭିଦ ପ୍ରାଣୀ ଜଗତ ଭିତରେ ନାହାନ୍ତି, ଆଉ କିଛି ଗୋଟେ ଅଲଗା ଜୀବ ଅଛନ୍ତି, ଯୋଉଟା ଗୋଟେ ଅଲଗା ଭାବେ ଆମେ କରିଦେଇ ପାରିବା। ସେଥିପାଇଁ କ'ଣ କଲେ ନା, 1844ରେ ମସିହାରେ, 44ରେ କିଏ ବୈଜ୍ଞାନିକ E H Haeckel, E H Haeckel ଜଣେ ବୈଜ୍ଞାନିକ, ସେ କ'ଣ କଲେ? 1844 ମସିହାରେ E H Haeckel କ'ଣ କଲେ ନା, ଯେତକ ଏକକୋଷୀ ଜୀବ ଥିଲା, ଏକକୋଷୀ ଜୀବ, ଇଏ କହିଲେ ନା, ଏଗୁଡ଼ାକ ଏଥିରେ ମିଶେଇବାନି, ଏଇଟା ଆଉ ଗୋଟେ ଭାଗ କରିବା। ଏକକୋଷୀ ଜୀବକୁ ଆଉ ଗୋଟେ ଭାଗ କରିଦେଲେ, ତା ନାଁ ହେଲା କ'ଣ? ପ୍ରୋଟିଷ୍ଟା। କ'ଣ ତା ନାଁ ହେଲା? ପ୍ରୋଟିଷ୍ଟା। ତାପରେ ଆଉ ଆସିଲେ 1959 ବୈଜ୍ଞାନିକ ରବର୍ଟ ହୁଟକାର। ରବର୍ଟ ହୁଟକାର ଇଏ ଜଣେ ବୈଜ୍ଞାନିକ ଆସିଲେ। ଇଏ କହିଲେ ନାଇଁ, ଆଉ ଗୋଟେ ଜୀବ କହିବା, ସେଇଟା ଏଥିରେ ହବ ନାହିଁ, ସେଟାକୁ ତାକୁ ଆଉ ଗୋଟେ ବିଭାଗ କରିବା। କ'ଣ? ଗୋଟେ ହେଲା ମୋନେରା, ଆଉ ଗୋଟେ ହେଲା ଫଞ୍ଜାଇ। ମୋନେରା ଗୋଟେ ଭାଗ, ଫଞ୍ଜାଇ ଗୋଟେ ଭାଗ। ମୋନେରା ଭିତରେ ଇଏ ନେଲେ ବ୍ୟାକ୍ଟେରିଆ, ଫଞ୍ଜାଇ ଭିତରେ ନେଇଗଲେ କବକ। ତେଣୁ ଏଇସବୁ ଜିନିଷ ଗୁଡ଼ାକ କେତେ ଭାଗ ହେଲା ଚିନ୍ତା କଲ? ଏକ, ଦୁଇ, ପ୍ରୋଟିଷ୍ଟା ଗୋଟେ ଭାଗ, ଇଏ ହେଇଗଲା ତିନି ଭାଗ, ତିନି ଭାଗ, ଇଏ ହେଇଗଲା ଚାରି ଭାଗ, ଇଏ ହେଇଗଲା ପାଞ୍ଚ ଭାଗ। ତାହେଲେ ବର୍ତ୍ତମାନ ଆମେ ଆଧୁନିକ ବିଜ୍ଞାନରେ ଜୀବ ଆମେ କେତେ ଭାଗରେ ବିଭକ୍ତ କଲେ? ପାଞ୍ଚ ଭାଗରେ ବିଭକ୍ତ କଲେ: ଉଦ୍ଭିଦ ଜଗତ, ପ୍ରାଣୀ ଜଗତ। ଆଉ ଇଏ ହେକେଲ ଗୋଟେ ବିଭାଗ କଲେ ପ୍ରୋଟିଷ୍ଟା, ଏକୋଷୀ ଜୀବ ଯେତେକ ଅଛନ୍ତି। ରବର୍ଟ ହୁଟକର କ'ଣ କଲେ? ପୁଣି ଦୁଇ ଭାଗ ବିଭକ୍ତ କଲେ, ବ୍ୟାକ୍ଟେରିଆ ଗୋଟେ ଅଲଗା କରିଦେଲେ, କବକ ଗୋଟେ ଅଲଗା କରିଦେଲେ। ବୁଝିପାରିଲ? ଆକୁ ଆମେ ସାରାଂଶ କରିକି ଯଦି ଆମେ ଲେଖିବା, ବୁଝିପାରିଲ କ୍ଲିୟରଟା? କେତେ ଭାଗ ଭିତରେ ହେଲା? ପାଞ୍ଚ ଭାଗ ଭିତରେ ହେଲା। ଆକୁ ଆମେ ଆଉ ଗୋଟେ ପ୍ରକାର ଆମେ ଶ୍ରେଣୀଭୂତ କରିପାରିବା। ଲେଖିଦେବି ଏଥର, ଦେଖ ଦେଖ, ଲେଖିଦବ ବାସ୍। ତାପରେ ଆମେ କ'ଣ କରିବା? ପୁଣି ଜୀବମାନଙ୍କୁ ଏକଦମ ସର୍ବଶେଷରେ ଫାଇନାଲ ଗୋଟେ ଶ୍ରେଣୀ ବିଭାଗ କରିବା। ଦେଖ, ଜୀବ ଏଇଟା କ୍ଲିୟର ଆମେ ଲେଖିବା। ଆକୁ ଦୁଇ ଭାଗରେ ବିଭକ୍ତ କରିଦିଅ। ଗୋଟେ ହେଲା ପ୍ରାକ୍ ନଷ୍ଟୀୟ। ପ୍ରାକ୍ ନଷ୍ଟି ବିଷୟରେ ତମେ ପଢିଥିଲ ଅଷ୍ଟମରେ। ପ୍ରାକ୍ ନଷ୍ଟୀୟ, ଯେଉଁମାନଙ୍କର ନ୍ୟଷ୍ଟି ଠିକରେ ତିଆରି ହେଇନଥାଏ ଯେଉଁମାନଙ୍କର। ଆଉ ଗୋଟେ ହେଲା ସୁନଷ୍ଟୀୟ ଜୀବ। ସୁନଷ୍ଟୀୟ, ପ୍ରାକ୍ ନଷ୍ଟୀୟ ଗୁଡ଼ାକ ହେଉଛନ୍ତି ସବୁ ଏକକୋଷୀ, ସମସ୍ତେ ଏକକୋଷୀ, ଏକକୋଷୀ। ଉଦାହରଣ ହେଲା ମୋନେରା। ଯୋଉ ମୋନେରା ମୁଁ କହିଥିଲି ହେଲେ ପାଞ୍ଚ ଭାଗରୁ ଇଏ ଗୋଟେ ଭାଗ ମୋନେରା ଆସିଗଲା। ତାର ସୁନଷ୍ଟୀୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଲା। କ'ଣ କରାହେଲା? ଏକକୋଷୀ ଜୀବ, ଏକକୋଷୀ ଜୀବ, ବହୁକୋଷୀ ଜୀବ। ଏକକୋଷୀ ଆଉ ବହୁକୋଷୀ। ଏକକୋଷୀ ଭିତରେ କୋଉ ଜୀବ ଗଲେ? ପ୍ରୋଟିଷ୍ଟା। ଇଏ ଗୋଟେ ଭାଗ ହେଲା, ଭାଗ ଗୋଟେ, ଭାଗ ଦୁଇ। ବହୁକୋଷୀ ପୁଣି ଦୁଇ ଭାଗରେ ବିଭକ୍ତ କରିଦିଅ।
କୋଷଭିତ୍ତି ଥାଏ ଥାଏ, କୋଷଭିତ୍ତି ବିହୀନ ନଥାଏ, ବିହୀନ ନାହିଁ, ନଥାଏ। କୋଷଭିତ୍ତି ଯେଉଁମାନେ ନଥାଏ ସେମାନଙ୍କୁ କୁହାଯାଏ ଏନିମଲିଆ। ଏନିମଲିଆ, ଏନିମଲିଆ ମାନେ ପ୍ରାଣୀ। ତେଣୁ ଇଏ ଗୋଟେ ଭାଗ ଆସିଗଲା, ଏକ ଦୁଇ ପ୍ରାଣୀ, ତିନି ଭାଗ ହେଇଗଲା। ହେଲା, କୋଷଭିତ୍ତି ଯେଉଁମାନଙ୍କର ଥାଏ ତାକୁ ପୁଣି ଦି ଭାଗରେ ବିଭକ୍ତ କର। ତାକୁ ପୁଣି କଣ ଦି ଭାଗରେ ବିଭକ୍ତ କରିବ ନା, ଦଳେ ଆଲୋକ ଶୋଷଣ କରିପାରନ୍ତି। ଆଲୋକ ଶୋଷଣ ଖାଦ୍ୟ ତିଆରି କରେ। ଯୋଉ ଗଛ ନିଜ ଖାଦ୍ୟ ନିଜେ ତିଆରି କରେ, ସେ ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ଆଲୋକ କଣିକାକୁ ନେଇକି ଯେ ଖାଦ୍ୟ ତିଆରି କରେ, ଆଲୋକ ଶୋଷଣ କରନ୍ତି, ଆଲୋକ ଶୋଷଣ କରନ୍ତି ନାହିଁ। ଦଳେ ଆଲୋକ ଶ୍ଳେଷଣ କରନ୍ତି ନାହିଁ, କରନ୍ତି ନାହିଁ। ଯେଉଁମାନେ ଆଲୋକ ଶୋଷଣ କରନ୍ତି ନାହିଁ ସେମାନେ ହେଲେ କିଏ? ଫଞ୍ଜାଇ। ଆଉ ଗୋଟେ ଭାଗ ପଳେଇ ଆସିଲା ବା କବକ, ଯୋଉଟା ମୁଁ କହିଲି। କେତେ ଭାଗ ହେଇଗଲା? ଚାରି ଭାଗ ହେଇଗଲା। ଆଲୋକ ଶୋଷଣ ଯେଉଁମାନେ କରନ୍ତି ସେମାନେ କୁହାହେଲା ପ୍ଲାଣ୍ଟି। ମାନେ କିଏ? ଉଦ୍ଭିଦ ହେଇଗଲା ପ୍ଲାଣ୍ଟି। ତେଣୁ ଆମେ ଯୋଉ ପାଞ୍ଚ ଭାଗ ଆମେ ଆଲୋଚନା କରୁଥିଲେ, ପାଞ୍ଚ ଭାଗ ମିଳିଗଲା ଆମକୁ। କଣ ପାଞ୍ଚ ଭାଗ ମିଳିଲା? ମୋନେରା, ପ୍ରୋଟିଷ୍ଟା, ପ୍ରାଣୀ ବା ଏନିମଲିଆ, ଫଞ୍ଜାଇ ଆଉ ପ୍ଲାଣ୍ଟି ହେଲା। ତେଣୁ ହେଇଗଲା, ବୁଝିପାରିଲ? ତେଣୁ ଇଏ ହେଲା ଶ୍ରେଣୀ ଭାଗ। ଏଇ ଶ୍ରେଣୀ ଭାଗ ଭିତରେ, ବୁଝିପାରିଲ? ଲେଖିଦିଅ, ଶ୍ରେଣୀ ଭାଗ ହେଇଗଲା। ହେଲା, ଆ ବିଷୟରେ ଆମେ ସମସ୍ତଙ୍କ ବିଷୟରେ ପଢିଲେ ହବ। ମୋନେରା ବିଷୟରେ ଟିକେ ପଢିବା, ପ୍ରୋଟିଷ୍ଟା ବିଷୟରେ ଟିକେ ପଢିବା, ବୁଝିପାରିଲ? ଲିଭେଇଦେବା ଏଥର, ବାସ୍। ଏବେ ଆମେ ଗୋଟି ଗୋଟିକି ପଢିବା ତାକୁ। ଫାର୍ଷ୍ଟ ପଢିବା ଆମେ ଇଏ, ଏଇଟା କୁହାଯାଏ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ଏ ପାଞ୍ଚ ଭାଗରେ ବିଭକ୍ତ କରାଗଲା, ଯାହାକୁ ହେଲା ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ମନେ ରଖିଥ, ବୁଝିପାରିଲ? ପଞ୍ଚଜଗତ ଶ୍ରେଣୀ ବିଶିଷ୍ଟ। ତେବେ ଫାର୍ଷ୍ଟ ଆମେ କଣ ପଢିଲେ? ମୋନେରା ପଢିଲେ। ମୋନେରା ପଢିଲେ ଏଠି ଫାର୍ଷ୍ଟ ମୋନେରା ପଢିଲେ, ହେଲା। ତେବେ ଆଜି ପାଇଁ ପାଠ ଏତିକି ରଖିଥିବା। ଆମେ ପରବର୍ତ୍ତୀ କ୍ଲାସରେ ଜୀବମାନଙ୍କ ବିଷୟରେ ଅଧିକ ପଢିବା। ହେଲା, ଏତକ ନୋଟ୍ କରିକି ଲେଖିଦବ। ତା ଭିତରେ ମୁଁ ପ୍ରଶ୍ନ ବି ଦେଇଛି, ସେ ପ୍ରଶ୍ନ ଉତ୍ତର କରି ଲେଖିଦବ। ବୁଝିପାରିଲ?